Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି କି +3ର ସେକେଣ୍ଡ ସେମିଷ୍ଟାର ରେଜଲ୍ଟଟି ପ୍ରକାଶ ପାଇଛି। ତ କିପରି ନିଜ ମୋବାଇଲରେ ଚେକ୍ କରିବେ ନିଜର ରେଜଲ୍ଟକୁ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ହିଁ ବତେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ସର୍ବପ୍ରଥମେ ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ଓପେନ୍ କରିସାରିବା ପରେ ଏଠାରେ ଯାହାକି ସର୍ଚ୍ଚ କରିବେ, ଦେଖନ୍ତୁ ଏଇଭଳି ହିଁ ଲେଖିବେ। ମୁଁ ଯେପରି ଲେଖୁଛି UUEMS, ଯାହାକି UUEMS, ଦେଖନ୍ତୁ ଏଠାରେ ଆସିଯାଇଛି। ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ଓକେ, ଏବଂ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଯାହାକି ଏଠାରେ ଆସିଯିବ। ତ ଏଠାରେ ଯାହାକି ଟିକେ ଜୁମ୍ ହିଁ କରିନେବେ। ଦେଖନ୍ତୁ, ଏଠାରେ ମୁଁ ଯେହେତୁ ସ୍କ୍ରିନ୍ ରୋଟେଟ୍ କରିଛି, ତ ଏଇଭଳି ହିଁ ଶୋ କରୁଛି। ତ ଏଠାରେ ଦେଖିପାରୁଥିବେ, ଲେଖାଯାଇଛି କି "Provisional result of UG all semester BA, BCom, BSc, declaration of provisional result of +3 second semester regular examination 2022." Okay, ତ ଦେଖିପାରୁଥିବେ ନ୍ୟୁର ଅପସନ୍ ମଧ୍ୟ ଯାହାକି ବାରମ୍ବାର ଏଠାରେ ପପ୍ ହିଁ ଶୋ କରୁଛି। ତ ତାରି ଉପରେ କ'ଣ କରିବେ, କ୍ଲିକ୍ କରିବେ। ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଓପେନ୍ ହେବ। ତ ଦେଖିପାରୁଥିବେ, ଏଠାରେ ଯାହାକି ଆପଣଙ୍କୁ 16 ଡିଜିଟ୍ ୟୁନିଭର୍ସିଟି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ତ ତାକୁ ଏଠାରେ ଯାହାକି ଦେବେ ଏବଂ ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ସବମିଟ୍ ଉପରେ କ୍ଲିକ୍ କରିବେ। ଯଦିଓ ଡେଟ୍ ଅଫ୍ ବାର୍ଥ ନାହିଁ, ତାହେଲେ ଆପଣମାନେ ମୋବାଇଲ୍ ନମ୍ବର ଦେଇକି ଏଠାରେ ଯାହାକି ସବମିଟ୍ ଉପରେ କ୍ଲିକ୍ କଲେ ମଧ୍ୟ ଆପଣଙ୍କର ରେଜଲ୍ଟ ଯାହାକି ଏଠାରେ ଆପଣଙ୍କ ସାମ୍ନାରେ ହିଁ ଆସିଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ହିଁ ଆପଣମାନେ ଚେକ୍ କରିପାରିବେ। ଓକେ, ତ ବହୁତ ସିମ୍ପଲ୍ ଷ୍ଟେପ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.